ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ ନବୀନ ପଟନାୟକ। ରାଜଭବନ ଆସି ରାଜ୍ୟପାଳଙ୍କୁ ଇସ୍ତଫା ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଆଉ ନିର୍ବାଚନରେ ହାରିବା ପରେ ଆଜି ରାଜଭବନ ଆସିଥିଲେ ଆଉ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ନବୀନ ପଟନାୟକ। ଆଉ ଆସନ୍ତା 10 ତାରିଖରେ ଓଡ଼ିଶାରେ ଶପଥ ନେବାକୁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଦୀର୍ଘ 24 ବର୍ଷରୁ ଅଧିକ ସମୟର ଶାସନରେ ଆଜି କୁଆଡ଼େ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଓଡ଼ିଶାରେ ବିଜେପିକୁ ମିଳିଛି ସ୍ପଷ୍ଟ ବହୁମତ, ଯାହାଫଳରେ ଓଡ଼ିଶାରେ ଏବେ ଶାସନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଆଉ ଓଡ଼ିଶାରେ ସରକାର ଗଠନର ମ୍ୟାଜିକ୍ ନମ୍ବର 74 ଥିବାବେଳେ ବିଜେପି ଏହାକୁ ପାର କରି ପାଇଛି 78ଟି ଆସନ। କେବଳ ସେତିକି ନୁହେଁ, ଲୋକସଭାରେ ମଧ୍ୟ ବିଜେପି ବିଜେଡ଼ି ଠାରୁ ବାଜି ମାରିଛି। ମୋଟ 21ଟି ଆସନରୁ ବିଜେପି ଖାତାକୁ ଯାଇଛି 20ଟି ଆସନ। ଚଳିତ ଥରର ନିର୍ବାଚନ ସମସ୍ତଙ୍କୁ ଯେମିତି ଚମକାଇ ଦେଇଛି ଆଉ ପରିବର୍ତ୍ତନ ନାରାରେ ସାମିଲ ହୋଇଛନ୍ତି ଯେମିତି ଓଡ଼ିଶାର ରାଜ୍ୟବାସୀ। ଓଡ଼ିଶାରେ ବିଜେଡ଼ି ଶାସନକୁ କହିଛନ୍ତି ନା, କାରଣ ଗତକାଲି କାଲି ଭୋଟ ଗଣତି ଆରମ୍ଭ ହେବା ପରଠାରୁ ବିଜେପି ଟ୍ରେଣ୍ଡରେ ରହିଥିଲା। ମଧ୍ୟାହ୍ନ ସୁଦ୍ଧା ବିଜେପି ଜିତିବା ପାଇଁ ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଥିଲା। ଆଉ ଲୋକସଭାରେ ଗୋଟିଏ ପରେ ଗୋଟିଏ ସିଟ୍ରେ ଯେମିତି ଜିତି ଚାଲିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଅପରାହ୍ନ ସମୟରେ ବିଜେପି ସେହି ମ୍ୟାଜିକ୍ ନମ୍ବରକୁ ଛୁଇଁ ଯାଇଥିଲା, ଯାହାଫଳରେ ସନ୍ଧ୍ୟାବେଳକୁ ଚିତ୍ର ଯେମିତି ସ୍ପଷ୍ଟ ହୋଇଯାଇଥିଲା। ଆଉ ଲୋକ ବିଜେଡ଼ି ପରିବର୍ତ୍ତେ ବିଜେପିକୁ ଏଥର ସରକାର ବୋଲି ବହୁମତ ଦେଇ ଜିତାଇ ଦେଇଥିଲେ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ସରକାରକୁ ଲୋକେ କ୍ଷମତାଚ୍ୟୁତ କରିଦେଇଛନ୍ତି। ଚଳିତ ନିର୍ବାଚନରେ ସବୁଠାରୁ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ଦଳ ବିଜେଡ଼ି। ଭୁଷୁଡ଼ି ଯାଇଛି ବିଜେଡ଼ିର ବଡ଼ ବଡ଼ ଗଡ଼। ଆଉ ଆଗକୁ ଓଡ଼ିଶାରେ ଗଠନ ହେବାକୁ ଯାଉଛି ବିଜେପିର ସେହି ନୂଆ ସରକାର। ଆଉ ଆସନ୍ତା 10 ତାରିଖରେ ଶପଥ ନେବାକୁ ଯାଉଛନ୍ତି ବିଜେପିର ନୂଆ ମୁଖ୍ୟମନ୍ତ୍ରୀ। ତାପରେ ପୁଣି ଥରେ ଲାଗୁ ହେବ ବିଜେପି ସରକାର, ବିଜେପି ଯୋଜନା ଆଉ ବିଜେପିର ସବୁକିଛି। ଯାହାଫଳରେ ଏବେ ସାରା ଓଡ଼ିଶାରେ କୁଆଡ଼େ ବିଜେପିର ନାରା ବାଜୁଛି, ବିଜେପିର ଜିନ୍ଦାବାଦ ଚାଲୁଛି ଆଉ ବିଜେପିର ପତାକା ଉଡ଼ୁଛି। ଆଉ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଇସ୍ତଫା ଦେଇଦେଇଛନ୍ତି, ଖାଲି ଅପେକ୍ଷା ରହିଲା ସେଇ 10 ତାରିଖକୁ, ଯେଉଁଦିନ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଦେବାକୁ ଯାଉଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।